ଫେଭର ମାଗୁଥିଲେ, ପିସି ମାଗୁଥିଲେ ବିଧାୟକ, ତ ସେ କଥାଟା ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ସେ କେଉଁ ଦିନ କହିଥିଲେ, କେତେ ତାରିଖରେ କହିଥିଲେ, କଲ୍ ରେକର୍ଡ଼ ଆଣନ୍ତୁ। ଆକ୍ଚୁଆଲି ବହୁତ ଦୁଃଖର କଥା, ବହୁତ ଦୁଃଖର କଥା କ'ଣ, ଚାମେଲି ଓଝା ସେ ଗୋଟେ ଭଉଣୀଟିଏ, ସେ ତିଖିରି ପଞ୍ଚାୟତର ସରପଞ୍ଚ। ସେ ମହାକାଳପଡ଼ା ବ୍ଲକରେ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ବିଡ଼ିଓ ପାଖକୁ ଗଲା ପରେ ତାଙ୍କ ସାଙ୍ଗରେ ଥିଲେ ଭାଇସ୍ ଚେୟାରମ୍ୟାନ୍ ବିଜୟ ଶୁକ୍ଳା, ଅରବିନ୍ଦ ଜେନା, ଟିକିରିପଙ୍ଗା ସରପଞ୍ଚ ଥିଲେ। ସେମାନେ ଚାରିଜଣ ଯାଇଥିଲେ। ମୋର ବକ୍ତବ୍ୟ ହେଉଛି, ଯଦି ତୁମର କିଛି ଆଲିଗେସନ୍ ଅଛି ତ ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିବାର ଉଚିତ ଥିଲା, କିନ୍ତୁ ତୁମେ ସେଠି ବିଡ଼ିଓଙ୍କ ପରମିସନ୍ ନ ମାଗି ଭିଡ଼ିଓ କରିବାର କାରଣ କ'ଣ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତାପରେ ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ମୁଁ ମହିଳାଟିଏ, ମୋତେ ଏମିତି ବ୍ୟବହାର କରାଗଲା, ସେମିତି ବ୍ୟବହାର କରାଗଲା, ସେଇଟା ବି ଦୁଃଖଦାୟକ କଥା। କାହିଁକି କରାଗଲା, ତା ପଛର କାରଣ କ'ଣ? ତ ତୁମେ ଯେଉଁ ଅଫିସକି ଯିବ, ସେଇ ଅଫିସରେ ତୁମେ ଯଦି ଭିଡ଼ିଓ କରିବ, ତୁମର ରାଇଟ୍ସ ଅଛି। କ'ଣ ରାଇଟ୍ସ ଅଛି ଆମେ ଆଜ୍ଞା ଜାଣିନୁ, କିନ୍ତୁ ମୁଁ ଯଦି ଭିଡ଼ିଓ କରିବି, ମୁଁ ଯେତିକି ଜାଣିଛି ତାଙ୍କର ପରମିସନ୍, ବିନା ପରମିସନ୍ରେ ଭିଡ଼ିଓ କରିପାରିବି ନାହିଁ। ଆଉ ଯଦି ସେଠି ବିଜେଡ଼ି ଦଳର ଯେଉଁ 3-4 ଜଣ ବ୍ୟକ୍ତି ଥିଲେ, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଶ୍ନଟା ନିଶ୍ଚିତ ଭାବେ ଶୁଣିଥିବେ ଏବଂ ସେ ବିଡ଼ିଓ ମହୋଦୟଙ୍କୁ କହିପାରୁଥିବେ ଯେ ଆଜ୍ଞା, ତାଙ୍କ କଥା କାହିଁ ବୁଝାଯାଉନି, ସେଠି ଭିଡ଼ିଓ କରିବାର ଆବଶ୍ୟକତା କ'ଣ ଥିଲା? କିନ୍ତୁ ତାପରେ ପରେ ସେ ଯେଉଁ ନାଟକ କରିକି ସେ ଯେଉଁ ଭଉଣୀଟି କାହାରି ପ୍ରରୋଚନାରେ ସେ କରୁଛନ୍ତି ମୁଁ ଜାଣିନି, କାହିଁକିନା ସେ ପିଲାଟି ତ ଭଲ ପିଲା, ଆମେ ଜାଣିଛୁ ସେ ଭଲ ପିଲା, ତା ଏଇ ଯେଉଁ ଚାମେଲି, କିନ୍ତୁ କାହା ପ୍ରରୋଚନା, ତାଙ୍କ ବାପା ସହିତ ମୁଁ ରାଜନୀତି କରିଛି, ମୁଁ ଜାଣିଛି ତାଙ୍କ ବାପାଙ୍କୁ, କାହା ପ୍ରରୋଚନାରେ ସେ ଏମିତି କଲେ ଏବଂ ବିଧାୟକଙ୍କୁ ଟାଣିକି ସେ ଯେଉଁଭଳି ଭାବରେ ତାଙ୍କର ଭାଷା ପ୍ରୟୋଗ କରିଛନ୍ତି, ରାତି ଗୋଟେ ବେଳେ ଫୋନ୍ କରିବା ଏବଂ ଫେଭର ମାଗିବା, ଏଇସବୁ ଜିନିଷ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କୁ ମଧ୍ୟ କହିବି ଯେ ତଦନ୍ତ କରି ନିଶ୍ଚିତ ଭାବରେ ସେଇ ଚାମେଲି ଓଝା ଯେ ଭଉଣୀଟି ଅଛି ତାଙ୍କର ମୋବାଇଲକୁ ଚେକ୍ କରି ତାଙ୍କୁ ସେଇ କେଉଁ ଦିନ ଫୋନ୍ କରିଥିଲେ ଏବଂ କ'ଣ କ'ଣ କଥା ହେଇଥିଲା ତାର ତଦନ୍ତ କରି ତାର ସତ୍ୟ ସତ୍ୟ ବାହାର କରିବାର ଆବଶ୍ୟକତା ଅଛି। ଏବଂ ଯଦି ଚାମେଲି ଓଝା ଯଦି ଦୋଷୀ ନୁହଁ, ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଥାଏ, ତାର ବି ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କ ଅଞ୍ଚଳରେ ବିଧାୟକ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ଦଣ୍ଡବିଧାନ ହେବା ଆବଶ୍ୟକ?
ବିଲକୁଲ ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି, 100% ଅଛି। ମୁଁ ତ ଆପଣଙ୍କୁ ତ ସେଇ କଥା ହିଁ କହୁଛି ଯେ ଫେଭର ମାଗୁଥିଲେ, ପିସି ମାଗୁଥିଲେ ବିଧାୟକ, ତ ସେ କଥାଟା ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ସେ କେଉଁ ଦିନ କହିଥିଲେ, କେତେ ତାରିଖରେ କହିଥିଲେ, କଲ୍ ରେକର୍ଡ଼ ଆଣନ୍ତୁ, ତାଙ୍କୁ ଉନ୍ମୋଚନ କରନ୍ତୁ। ଏବଂ ସେ ଯେଉଁ ମେଡ଼ିକାଲରେ ଥିଲେ, ମୁଁ ତ ପ୍ରଶାସନକୁ କହିବି ଯେ ତାଙ୍କର କ'ଣ ଅସୁବିଧା ହେଇଥିଲା, ତାଙ୍କର କେଉଁଠି କେଉଁଠି ମାଡ଼ ହେଇଥିଲା ଏବଂ କ'ଣ ଚିକିତ୍ସା ସେ ହେଲେ 7-8 ଦିନ ଧରିକି, ସେଇଟା ଉନ୍ମୋଚନ ହେବାର ସାର୍ବଜନୀନ ଉନ୍ମୋଚନ ହେବାର ଆବଶ୍ୟକତା ଅଛି।